କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ବଦଳି କୁଡ଼ୁମା ଗାଁ ଆମ୍ବତୋଟା ପରିସରରେ ଆଜି ତ୍ୟାଗ ଓ ବଳିଦାନର ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ କଂଗ୍ରେସ ପକ୍ଷରୁ ଗୌରବ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ପ୍ରଥମେ ଏହି ବଦଳି କୁଡ଼ୁମା ଗାଁର ସ୍ୱାଧୀନ ସଂଗ୍ରାମୀ ସ୍ୱର୍ଗତ ଖଗପତି ନାୟକ ଓ ରୟଲା ନାୟକଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ସଭା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଜାତୀୟ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବ୍ଲକ କଂଗ୍ରେସ ସଭାପତି ବେଣୁଧର ପାତ୍ର ନେତୃତ୍ୱରେ ଆଜିର ଆୟୋଜନ କରାଯାଇଥିବା ବେଳେ ଲକ୍ଷ୍ମୀପୁର କଂଗ୍ରେସ ସଭାପତି କୈଳାସ ଚନ୍ଦ୍ର ଖୋସଲା ମଞ୍ଚ ପରିଚାଳନା କରିଥିଲେ। ଏଥିରେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନଳିନୀ ରଥ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ପବିତ୍ର ସାଉନ୍ତା ସମେତ ବହୁ କଂଗ୍ରେସ କର୍ମୀ ପଦଯାତ୍ରାରେ ଯୋଗଦାନ ଦେଇଥିଲେ। ସୂଚନା ମୁତାବକ, ଆଜିର ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କଂଗ୍ରେସ ଅମଳ ସମୟରେ ଦେଶ ସ୍ୱାଧୀନ ହୋଇଥିଲା। ବିଦେଶୀ ଆମକୁ ଦେଶରୁ ହଟାଇବା ଲାଗି ଅନେକ ଦେଶପ୍ରେମୀ ସ୍ୱାଧୀନ ସଂଗ୍ରାମୀମାନେ ଜୀବନକୁ ବଳି ଦେଇ ଦେଶ ସ୍ୱାଧୀନ ଆଣିଥିଲେ। ଆଜକୁ ଦେଶ ସ୍ୱାଧୀନତା ଲାଭ କରି ୭୫ ବର୍ଷ ହେଲା। ସେଥିପାଇଁ ସେହି ଦିନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏହି ପଦଯାତ୍ରା କରାଯାଇଥିବା କୁହାଯାଇଛି। ତେବେ ଆଜି ବି କଂଗ୍ରେସର ତ୍ୟାଗ ରହିଛି ଏବଂ ଆଗକୁ ରହିବ। ଏହି ଦଳ ଲୋକଙ୍କ ଏଠାରେ ଆଦର୍ଶ ରହିଛି ବୋଲି ବିଧାୟକ ତାରା ବାହିନୀପତି ପ୍ରକାଶ କରିଛନ୍ତି। ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକରେ ଏହିଭଳି ପଦଯାତ୍ରା କରାଯିବ। ଆଜି ବଦଳି କୁଡ଼ୁମା ଗାଁଠାରୁ ପଦଯାତ୍ରା ଆରମ୍ଭ ହୋଇଛି। ପ୍ରଥମ ଦିନରେ ସଂଗ୍ରାମୀ ଗାଁଠାରୁ ବାହାରି ବାଣୁଆଗୁଡ଼ା, ଦଶମନ୍ତପୁର ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଛି।
ଯେଉଁ ଦେଶ ପାଇଁ ସ୍ୱାଧୀନତା କରିଛନ୍ତି, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଦେଶ ପାଇଁ ଜେଲ୍ ଯାଇଛନ୍ତି, ସେ ପରିବାରର ଯେଉଁ ଦାୟଦମାନେ ଅଛନ୍ତି ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁ, ବାସ୍ତବ କ୍ଷେତ୍ରରେ ଏ ଦେଶରେ ଦେଶକୁ ସ୍ୱାଧୀନତା ସ୍ୱରାଜ୍ୟ କରିବା ପାଇଁ ଯେଉଁମାନେ ଲଢ଼େଇ କରିଥିଲେ ତାଙ୍କୁ ପହଚାନ ହେବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ ଏବଂ ଆମେ ସୁରକ୍ଷିତ ରହିବା ପାଇଁ ଏଇଠି ଆମେ ଆଜି ପଦଯାତ୍ରା ଦଶମନ୍ତପୁର ବ୍ଲକ ଆମର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଆଜି ଦଶମନ୍ତପୁର ପଦଯାତ୍ରା ଆରମ୍ଭ କରିଛୁ। ଆସନ୍ତା ଦିନରେ ଆହୁରି ଅନେକ ଇଏ ଲକ୍ଷ୍ମୀପୁରରେ କରିବୁ, ବନ୍ଧୁଗାଁରେ କରିବୁ, ନାରାୟଣପାଟଣାରେ କରିବୁ। ଆମର ତିନୋଟି ସଭାପତି ତାର ଦାୟିତ୍ୱ ନେଇଛନ୍ତି, ଚାରୋଟି ସଭାପତି ତାର ଦାୟିତ୍ୱ ନେଇଛନ୍ତି ଏବଂ ଜଣେ ଯୁବକ ରାଜନୀତିକ ରହିଛନ୍ତି, ସେ ହେଉଛନ୍ତି ଆମର ବି ଏ ସାନ୍ତା, ପବିତ୍ର ସାନ୍ତା। ତାଙ୍କ ବି ନେତୃତ୍ୱ ଦେଉଛନ୍ତି, ତାଙ୍କ ବି ଲୋକଙ୍କୁ ଉତ୍ସାହିତ କରୁଛନ୍ତି, ଯୁବ ସମାଜକୁ ସେ ଉତ୍ସାହିତ କରୁଛନ୍ତି। ସେଥିପାଇଁ ଆଜି ହଜାର ହଜାର ଲୋକ ଯାଇ ଜମା ହେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଠି ଯେ ବିଧାୟକ ଅଛନ୍ତି, ଏଇଠି ଯେ ବିଡ଼ିଓ ଅଛନ୍ତି, ଏଇଟା ଗାଁକୁ ଲାଗିକିରି ତାଙ୍କର ବ୍ଲକ ଅଫିସ ଅଛି। ଏଇଠି ବ୍ରିଜ ନଥିଲା, ବଡ଼ ବ୍ରିଜ ନଥିଲା, ମୁଁ ବ୍ରିଜ କରିଛି। ଏ ଗାଁକୁ ମୁଁ ଥିଲାବେଳେ ପୁରା ରାସ୍ତା ହେଇଥିଲା, ଆଉ ତାପରେ ମାନେ କିଛି ରାସ୍ତା ଖରାପ ହେଇଗଲାଣି। ମୁଁ ଆସିଲା ବେଳକୁ ଦେଖୁଥିଲି ରାସ୍ତା ଖରାପ ହେଇଗଲାଣି, କରିନାହାନ୍ତି। ମୁଁ ଜିଲ୍ଲାପାଳଙ୍କୁ କହିବି ଏଇଟା ସ୍ୱାଧୀନତା ସଂଗ୍ରାମୀ ଗାଁ, ଏଇଠି କେମିତି ରାସ୍ତା ହେବ ତାର ବନ୍ଦୋବସ୍ତ ମୁଁ କରେଇବି।
ଦେଖନ୍ତୁ, ଆମେ ଅଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦରମୁକୁମା ପଞ୍ଚାୟତ ଅଧୀନସ୍ଥ ବଦଲିକୁଡ଼ମା ଗାଁରେ। ଏହି ଗାଁ ବ୍ଲକ କାର୍ଯ୍ୟାଳୟ ଠାରୁ ମାତ୍ର 2 କିମି ଦୂରରେ। ଏହି ଗାଁରେ ସ୍ୱାଧୀନ ସଂଗ୍ରାମୀମାନେ ରହିଥିଲେ। ଯେହେତୁ ଦେଶ ପାଇଁ ସ୍ୱାଧୀନ ଆଣିବା ସମୟରେ ସେମାନେ ବଳିଦାନ ହେଇଛନ୍ତି। ଆମେ ସେଇ ଗାଁରେ ପହଞ୍ଚିଛୁ। ସେଇ ଗାଁର କିଛି ଯୁବପିଢ଼ି ଅଛନ୍ତି, କିଛି ଭଦ୍ର ବ୍ୟକ୍ତି ରହିଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ସ୍ୱାଧୀନର 75 ବର୍ଷ ବିତିଗଲାଣି, ଗାଁରେ କ'ଣ କ'ଣ ସୁବିଧା ରହିଛି, ପାନୀୟ ଜଳ କଥା ହଉ, ରାସ୍ତା ସମସ୍ୟା, ରାସ୍ତା କଥା ହଉ, କିମ୍ବା ଆଉ ବିଜୁଳି ହଉ, ଆବାସ ଘର ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ପ୍ରତ୍ୟେକ କ୍ଷେତ୍ରରେ ସରକାର ଆଉ କେତେ ସାହାଯ୍ୟ କରୁଛି ଆଉ କ'ଣ କ'ଣ ସୁବିଧା ରହିଛି, ଆମେ ସିଧାସଳଖ ଗାଁର କିଛି ଭଦ୍ର ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା। ଏହି 75 ବର୍ଷ ହେଲା ଆଜି ଗାଁଠୁ କଂଗ୍ରେସ ଆଜି ସଂଗ୍ରାମୀମାନଙ୍କୁ ପୂଜାର୍ଚ୍ଚନା କରି ଆଜି ପଦଯାତ୍ରାରେ ବାହାରିଛନ୍ତି। ଆପଣଙ୍କର ଗାଁରେ କ'ଣ କ'ଣ ସୁବିଧା, ସରକାର କ'ଣ କରିଛି, କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଆଜି ଆମ ବଦଲିକୁଡ଼ମା ଗାଁଟା ମାନେ 75 ବର୍ଷ ସ୍ୱାଧୀନ ପାଇ 75 ବର୍ଷ ହେଇଗଲାଣି, ଗାଁରେ କିଛି ଜିନିଷ ସୁବିଧା ପାଇପାରୁନୁ ଆମେ। ଯେତେ ନେତା ମାନେ ଭୋଟ ହେଲେ ନେତା ଆସୁଛନ୍ତି ଏଠି, ଏବେ ବର୍ତ୍ତମାନ ଆଜି ଆମର ଗାଁରେ ଗୋଟେ ପଦଯାତ୍ରା ହେଲା, କଂଗ୍ରେସ ପଦଯାତ୍ରା କଲେ, କାଲିକେ ବିଜେଡି ଆଜ୍ଞା ପଦଯାତ୍ରା କରିବେ, ସେ ବିଜେପି ପଦଯାତ୍ରା କରିବେ, ସବୁ ପଦଯାତ୍ରା କରୁଛନ୍ତି। ହେଲେ ସମୟ ପଡ଼ିଲେ ଆଜ୍ଞା ମାନେ ଆସୁଛନ୍ତି ଗାଁରେ, ଆମେ କହୁଛୁ, ଆମେ ଗ୍ରାମବାସୀ କହୁଛୁ, ଆଜ୍ଞା ରାସ୍ତା ଖଣ୍ଡେ ନାହିଁ, ରାସ୍ତା ଖଣ୍ଡେ ଦିଅ। ଆଜି ଡେଲିଭରି ମା ଆସିଲେ ଡେଲିଭରି ଖଣ୍ଡେ ହେଇଗଲେ ଅସୁବିଧା ହେଉଛି ଗାଁରେ। କହିଲେ ସାର୍ ହଁ, କଥାରେ ପ୍ରତିଶ୍ରୁତି ଦେଉଛନ୍ତି ସାର୍, କଥାରେ ପ୍ରତିଶ୍ରୁତି ଦେଉଛନ୍ତି, ହଁ କରିଦେବା, ଆଣିଦେବା, ଏମିତି କରିଦେବା, ସେମିତି କରିଦେବା, ସେମିତି କରିଦେବା। ପଛ କରିଗଲେ ଆଜି ଚୌକରେ ବସିଲେ କିଏ କାହାକୁ ପଚାରୁନାହାନ୍ତି ଆଜ୍ଞା। ସେଥିପାଇଁ ଆଜି 75 ବିତିଗଲାଣି, ଆମେ ଅନ୍ଧକାରରେ ଆଜି ମାନେ ବ୍ରିଟିଶ ଅମଳରୁ ଆମେ କଂଗ୍ରେସ କର୍ମୀ ହେଇକରି ଆଜି ସ୍ୱାଧୀନ ଆଣିଛୁ, ଆଣିଲୁ, ମାତ୍ର ସ୍ୱାଧୀନତା ଆମେ କେବେ ହେଲେ ପାଇନୁ। ଏ ସରକାର ଠାରୁ ସ୍ୱାଧୀନତା ପାଇନୁ। ଆମେ କେବେ ପାଇବୁ, କେବେ କ'ଣ କରିବୁ, ଆମେ କେବେ ଏଇ ରାସ୍ତାଘାଟ ଖଣ୍ଡେ ଆମେ ପାଇଲେ, ଗାଡ଼ି ଘୋଡ଼ା ମାନେ ବୁଲିଲେ କେବେ ଆମେ ଏ ଶାସନ।
ନେତାମାନେ ଗାଁକୁ ଆସୁଛନ୍ତି, କୁଡ଼ କୁଡ଼ ପ୍ରତିଶ୍ରୁତି ଦେଉଛନ୍ତି ଆଉ ନିର୍ବାଚନ ସରିଗଲା ପରେ ଭୁଲି ଯାଉଛନ୍ତି। ଆଜି ଏଇଠି ଆରମ୍ଭ ହେଇଛି କଂଗ୍ରେସର ପଦଯାତ୍ରା। ଆଜି ପୁରୁଖା ନେତାମାନେ ଆସିଥିଲେ, ସଂଗ୍ରାମୀମାନଙ୍କର ଆଉ ଗଳାରେ ସେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପଦଯାତ୍ରା ଆରମ୍ଭ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସରକାର ଏତେ ଡେଭଲପମେଣ୍ଟ ଯେଉଁ କଥା କହୁଛନ୍ତି, କିନ୍ତୁ ଆଜି ସେଇ ଯେଉଁ ସଂଗ୍ରାମୀ ଗାଁକୁ ପ୍ରଶାସନ ଅଣଦେଖା କରୁଛି। କାହିଁକି ଅଣଦେଖା କରାଯାଉଛି? କାହାର ପ୍ରକୃତରେ ଭୁଲ ରହୁଛି, ଆମେ ତାଙ୍କୁ ପଚାରବା। ପ୍ରକୃତରେ କାହାକୁ ଦୋଷ ଦେବା, ନେତାକୁ ନା ପ୍ରଶାସନକୁ ନା କାହାକୁ ଦୋଷ ଦେବା?
ଆଜ୍ଞା ଆପଣଙ୍କୁ କହିବି, ନେତା ଆସୁଛନ୍ତି ମାଳ ମାଳ, ପ୍ରଶାସନ କହିବ ନାହିଁ। ସରକାର ଆଜି ଚାଲିଛି, ପ୍ରଶାସନକୁ କହିବୁ ସରକାର ଆଜି ଯାହା ପ୍ରତିଶ୍ରୁତି ଯାଉଛନ୍ତି। ଆଜି କଂଗ୍ରେସର ପଦଯାତ୍ରା କହିଲେ ବାହିନୀପତି ଆଜ୍ଞା କହିଲା, ଆଜି ଆପ୍ଲିକେସନ୍ ଗୋଟେ ଦେଲୁ, ଆଜି ଲିଖିତ ଆକାର ଗ୍ରାମବାସୀ ଅଭିଯୋଗ କଲୁ, ଆଜ୍ଞା ଆମର ଗାଁ ରାସ୍ତା ଖଣ୍ଡେ ନାହିଁ, ଟିକେ ଯୋଗାଯୋଗ କରୁ। ହଉ, ଆସନ୍ତା ଥର ମୁଁ MP କହିବି, MLA କହିବି ଆଉ ଯୋଗାଯୋଗ କରିବି। ଇ ପ୍ରତିଶ୍ରୁତି ଦେଇକିନା ଆଜି ବିଜେଡ଼ି ଆସିଲେ କି ବିଜେଡ଼ି ସାର୍ ମାନେ ଆସୁଛନ୍ତି, MLA ଆଜ୍ଞା ଆସୁଛି ଏଇଠି, MLA ଆଜ୍ଞା ତ ଆସୁଛି ଏଇଠି, ସେ କହିଲେ ମୋତେ BDO ଆଜ୍ଞା ଆସୁଛି, ମାନେ ବ୍ଲକର ପାଖ ଗାଁଟା ସମସ୍ତେ ଲୋକ ଆସୁଛନ୍ତି ଏଇଠି, ଦେଖୁଛନ୍ତି, ରାସ୍ତାରେ ଯାଉଛନ୍ତି, ଗାଁରେ ଆସୁଛନ୍ତି, ଗାଡ଼ି ରଖିକରି ଆଜି ରାସ୍ତା ଠାରୁ ଗାଡ଼ି ରଖିକରି ଗାଁରେ ମଧ୍ୟ ଆସୁଛନ୍ତି ଲୋକ। ଆଜି ଗାଁ ଭିତରେ ଆସିଲେ ହଁ କରିଦେବୁ, ହଁ ଆଣିଦେବୁ ବୋଲି କହୁଛନ୍ତି, ରାସ୍ତା ପାରି ହେଇଗଲେ ଆର୍ ସବୁର ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ଏ ପ୍ରକାର ଇ ଗାଁର ଶାସନ ମାନେ ନେଉଛନ୍ତି ଆଜ୍ଞା, ଇ ପ୍ରତିଶ୍ରୁତି ନେଉଛନ୍ତି। ଆମେ କାହାକୁ କହିବୁ?
ଦେଖନ୍ତୁ
ପ୍ରଶାସନ ହିଁ କହିବୁ, ପ୍ରଶାସନକେ ସରକାରକୁ ଆଗ ଜଣେଇବୁ। ବର୍ତ୍ତମାନ ସରକାର ଆଜ୍ଞା ଯେଉଁ ପ୍ରକାର ସରକାର ଅଛନ୍ତି ଆଜି, ବାବୁ ଆଉ କିଛି କହିବୁ ନାହିଁ, ନବୀନ ବାବୁ ଟିକେ କହିବୁ, ଆମର ଦୁଃଖ ସୁଖ ଟିକେ ସେ ଜଣାଇବ, ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ଆଉ ପ୍ରକୃତରେ ସରକାର ଯୋଜନା କରୁଛନ୍ତି, କିନ୍ତୁ ଏଠି କହିବାକୁ ଗଲେ ଏକ ପ୍ରକାର ନେତାମାନଙ୍କର ଆଉ ଆନ୍ତରିକତା ନାହିଁ ଏବଂ ଆଉ ପ୍ରଶାସନର ମଧ୍ୟ ଆଉ ଅବହେଳା ରହୁଛି। ଯେହେତୁ ଆଜି ଗ୍ରାମବାସୀ ଆଉ ଚାଲିବା ପାଇଁ ରାସ୍ତା ମଧ୍ୟ କିମ୍ବା ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆସୁଛନ୍ତି। ପ୍ରଶାସନ ଏହି ଯେଉଁ ସଂଗ୍ରାମୀ ଗାଁକୁ କେବେ ଦୃଷ୍ଟି ଆକର୍ଷଣ କରିବେ, କେବେ ବିକାଶ କରିବେ, ତାହା ଦେଖିବାର ବାକି ରହିଛି। ମୁଁ ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରି, ଫୋକସ୍ ପ୍ଲସ୍।